ପାରଳାଖେମୁଣ୍ଡି ସହରରେ ବର୍ତ୍ତମାନ ଜଳ ସଙ୍କଟ। ଦିନେ ଜଳସେଚନଠାରୁ ଆରମ୍ଭ କରି ପାନୀୟ ଜଳ କଷ୍ଟ ନିୟନ୍ତ୍ରଣ କରିବାରେ ଉଦାହରଣ ସାଜିଥିଲା ପାରଳାଖେମୁଣ୍ଡି ସହର। କିନ୍ତୁ ଏବେ ଜଳସେଚନ କଥା ଦୂରରେ ଥାଉ, ସହରବାସୀଙ୍କୁ ପାନୀୟ ଜଳ ଯୋଗାଣ କରିବା ମଧ୍ୟ କଷ୍ଟକର ହୋଇପଡ଼ିଲାଣି। ଏପ୍ରିଲ ମାସରୁ ଅର୍ଥାତ୍ ଗ୍ରୀଷ୍ମ ଋତୁ ଆରମ୍ଭରୁ ସ୍ଥିତି ସଙ୍ଗୀନ। ବର୍ତ୍ତମାନ ସହରର ସମସ୍ତ ଜଳ ଉତ୍ସର ପ୍ରମୁଖ ମାଧ୍ୟମ ଥିବା ପୋଖରୀ ଶୁଖିଲା ପଡ଼ିଛି। କେବଳ ପୋଖରୀ ନୁହେଁ, ସହରର ଲାଇଫଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଏଭଳି ସ୍ଥିତିରେ ସହରର ବିଭିନ୍ନ କୂଅ ମଧ୍ୟ ଶୁଖିବାକୁ ବସିଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଜଳକଷ୍ଟ ସ୍ଥିତିକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ ଉପାୟ ଶୂନ୍ୟ। ଜଳ ଉତ୍ସର ଅଭାବ ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି।
ପାରଳାଖେମୁଣ୍ଡିର ଜଳ ସମସ୍ୟାକୁ ସମାଧାନ କରିବା ପାଇଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବହୁତ ପଦକ୍ଷେପ ନେଇଥିଲେ। ବହୁତ ସାଗର, ବହୁତ ବନ୍ଧ, ଚାରିପଟେ ଯେଉଁ କେନାଲ ଫେନାଲ ଖୋଳିକି ସେ ବହୁତ କିଛି କରିଥିଲେ ପାରଳାଖେମୁଣ୍ଡି ପାଇଁ। କିନ୍ତୁ ଆଜିର ଏ ବର୍ଷର ଯେଉଁ ଗ୍ରୀଷ୍ମ ସମସ୍ୟା ଯୋଗୁଁ ଯେଉଁ ଆମର ବନ୍ଧ, ବାଡ଼, ନାଳ ଯାହା ସବୁ ଶୁଖିକି ସବୁ ଫାଟିଗଲାଣି। PHD ପାଣି ଦିନେ ଆସିଲେ ଦିନେ ଆସୁନି। ଇଭେନ୍ ଗାଧୋଇବା ପାଇଁ ମଧ୍ୟ ଆମକୁ ସମସ୍ୟା ଅସୁବିଧା ହେଉଛି। ମହେନ୍ଦ୍ର ତନୟା ତଟରେ ଆମର ଶ୍ମଶାନ ଅଛି। ଏଇଠି ଶବଦାହ କରିବାକୁ ଗଲେ ମଧ୍ୟ ଗାଧୋଇବା ପାଇଁ ପାଣି ଟୋପାଟେ ନାହିଁ। ପ୍ରଶାସନର କୌଣସି ପ୍ରକାର ଦୃଷ୍ଟିଗୋଚର ନାହିଁ ସେଥିପ୍ରତି। ଜଳ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏ ବର୍ଷ ଭଳିଆ ଜଳ ସମସ୍ୟା ଆମେ କେଉଁ ବର୍ଷ ବିଫୋର୍ ପାଇନୁ ଆମେ। ତ ପ୍ରଶାସନକୁ ଅନୁରୋଧ, ଜଳ ସମସ୍ୟାର ସମାଧାନ ଟିକେ କରିଦେଇଥିଲେ ଆମେ ପାରଳାଖେମୁଣ୍ଡିବାସୀ ଟିକେ ଚିରକୃତଜ୍ଞ ହେଇଥାନ୍ତୁ।
ବର୍ତ୍ତମାନ ଯେଉଁ ପ୍ରକାର ପାଇପ୍ର ଅସୁବିଧା ହେଇଛି, ପାଣି ପାଇଁ ଡହଳ ବିକଳ ହେଉଛୁ। ପାରଳାଖେମୁଣ୍ଡିରେ ଯେଉଁଟା ଏବେ ବର୍ତ୍ତମାନ ଚାଲିଛି, 39-40 ଡିଗ୍ରୀ ସେଲସିୟସରେ ପାଣି ମିଳିବାର ବହୁତ କଷ୍ଟ ହେଉଛି। 5ଟାରୁ ଆସିକି ଏଇ PHD pipe ପାଖରେ ବାଲ୍ଟିଟି ଧରି ବସିଥିଲା ବେଳକୁ 7ଟା ବେଳକୁ ଗୋଟେ ବାଲ୍ଟି ପାଣି ପାଉଛୁ। ସିଏ ବି ବାଲ୍ଟିରେ ସେଇଟା ନାହିଁ, ସେଇଟା ବି ଖାଇବା କଂସାଟାରେ ନେଇକି ପାଣି ଆଣୁଛୁ। ଆ ରାସ୍ତା ତା ରାସ୍ତା ତା ରାସ୍ତା ବୁଲିଲେ ଯାଇକି ବାଲ୍ଟିଟି ପାଣି ମିଳୁଛି। ପାଣି ପାଇଁ ବୋଲି ବହୁତ କଷ୍ଟ ହେଉଛି। ଆଉ ବର୍ତ୍ତମାନର ଯେଉଁ ଗ୍ରୀଷ୍ମ ଋତୁର ଯେଉଁ ଖରା, ଯେଉଁ ତାତି, ପାଣିର ଚାହିଦାଟା ଯେଉଁ ଅଧିକ ହେଉଛି, ତା ଉପରେ ଡିପେଣ୍ଡକୁ ଏଇ ପାଣି ନ ଆସିବା ପାଇଁ ମାନେ ମଣିଷ ଜୀବନ ବଡ଼ କଲବଲ କଲାଣି। ସେଥିପାଇଁ PHDର ପାଣି ପାଇଁ ସମସ୍ତେ ଡିପେଣ୍ଡ। ଆଉ ସମସ୍ତେ ସବୁବେଳେ 5ଟା ହେଇଗଲେ ସମସ୍ତେ ରାସ୍ତାକୁ ପଳେଇ ଆସିକି ପାଇପ୍ ପାଖରେ ବସା। ସିଏ ବି ଆସୁଛି ପାଣି 15 ମିନିଟ୍, 20 ମିନିଟ୍, ଯେଉଁଟାକି ବାଲ୍ଟି 10 ମିନିଟ୍ରେ ଭରି ହେବାଟା ଘଣ୍ଟାଟି 45 ମିନିଟ୍ ପର୍ଯ୍ୟନ୍ତ ଭରି ହେଉନି। ଅପେକ୍ଷା କରୁଛୁ, 10 ମିନିଟ୍ ଆସୁଛି, ସେଇ ଅଧ ବାଲ୍ଟି ପାଣି ମିଳିଲେ ତାକୁ ନେଇକରି ବାସ୍ କାମ ଚଲେଇବା କଥା ବୋଲି ବହୁତ ଡହଳ ବିକଳ ହେଉଛୁ। ଏଇ ଗ୍ରୀଷ୍ମ ପ୍ରଭାବକୁ, ଏଇ ଖରାକୁ, ଏଇ ଗୁଳୁଗୁଳିକି, ପାଣିର ଆବଶ୍ୟକତାକୁ ଶୋଷ ମେଣ୍ଟାଇବା ପାଇଁ ସମସ୍ତେ ନିର୍ଭର ପାରଳାବାସୀ ଏହି PHD ପାଣି ଉପରେ। କିନ୍ତୁ ପାଣି ଆସିବାର ବହୁତ କଷ୍ଟକର। ଏମିତି କଷ୍ଟମଷ୍ଟେ ୟାକୁ ତାକୁ ମାଗିକି ନେଇକରି କାମ ଚଲେଇକିରି ରୋଷେଇବାସ କରୁଛୁ, ପିଉଛୁ, ଖାଉଛୁ।
ପାରଳାଖେମୁଣ୍ଡି ଇତିହାସରେ ଏଭଳି ଜଳକଷ୍ଟ ପ୍ରଥମ ଘଟଣା। ସହରର ଭୂତଳ ଜଳକୁ ପରିଚାଳନା କରିବା ପାଇଁ ପାରଳା ମହାରାଜା ସହରର ଚତୁଃପାର୍ଶ୍ୱରେ ଚାରୋଟି ପୋଖରୀ ଖନନ କରିଥିଲେ। ବର୍ଷ ତମାମ ଏଥିରେ ପାଣି ରହୁଥିବାରୁ ଭୂତଳ ପରିଚାଳନା ସଠିକ୍ ଭାବେ ହେବା ସହ ଲୋକଙ୍କ ନିତ୍ୟକ୍ରମ, ଗାଈ ଗୋରୁଙ୍କ ପାଇଁ ଜଳକଷ୍ଟ ଦେଖାଦେଉନଥିଲା। ହେଲେ ସେସବୁର ପୁନରୁଦ୍ଧାର ଆଳରେ ଏସବୁକୁ ଦୀର୍ଘ ବର୍ଷ ହେଲା ପକାଇ ରଖିବାରୁ ସ୍ଥିତି ସଙ୍ଗୀନ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏହାକୁ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସ୍ୱୀକାର କରିବା ସହ ଏନେଇ ଲୋକଙ୍କୁ ସଚେତନ ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଥିବା କହିଛନ୍ତି। ଆରମ୍ଭରୁ ଏତେ ତ ଆଗକୁ ଆଉ କେତେ? ବର୍ତ୍ତମାନ ସହରବାସୀଙ୍କ ପାଇଁ କେବଳ ଭଗବାନ ଭରସା, କାରଣ ବର୍ଷା ହିଁ ସହରବାସୀଙ୍କୁ ଏହି ସ୍ଥିତିରୁ ରକ୍ଷା କରିପାରିବ। ଗଜପତିରୁ ନାଗେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।